କଣ ମା, ଖାଲି ଟିଙ୍ଗ ଟିଙ୍ଗ କରୁଛୁ, ଖାଇତେ ଦବୁ ନା ନାହିଁ?
ଖାଇତେ ପରେ ଦେମି। ତମେ ଆଜି ରବିବାର ରହିଛ, ମୁଁ ତମକୁ ଭଲ ତରକାରୀ କରିକି ଦେମିନି?
ଓ ମୋ ମା।
ତମେ କିଛି ସବୁବେଳେ ରୁହ କି ଘରେ?
ନା ଲୋ ମା।
ସେଇଥିପାଇଁ ଦେଖୁନ କଣ ସ୍ପେଶାଲ କରିଛି।
ବାବାରେ, କେତେ
ସେଇ ତରକାରୀ ଖାଇବ ଆଉ ମୁଢି ଖାଇବନି?
ହଁ।
ହେଇ ନିଆ।
ସାଙ୍ଗମାନେ ଦେଖ, କେତେ ରକମ ଗେଲି ଝିଅ ତରକାରୀ କରିସାରିଛି, ମୁଢ଼ି ଦେଇ ସାରିଲାଣି ଖାଇତେ।
ଆଜି ଦେଶୀ ମାଛ ହେଇଛି।
ଦେଶୀ ମାଛ ଆଉ
ତମେ ଧରିଥିଲେ ସବୁ ଘଡ଼ିଆର ବଡ ବଡ ମାଛ, ରୋହି ନା ଭାକୁର ସେଟା ମୁଁ ଜାଣିନି ମାଛ।
ରୋହି।
ହଁ, ସେଇ ରୋହି ମାଛ। ଆଉ ଖାଇ କହିଲ, ମାଛ ଆଉ ବିହାନ ଭଜା କେମିତି ହେଇଛି?
ବିହାନ ଭଜା ଖାଇବି।
ହୁଁ।
ହୁଁ।
ଆଉ ସବୁ କଣ କଣ ଆଇଟମ ଅଛି ସାଙ୍ଗମାନଙ୍କୁ ଦେଖେଇବନି?
ହୁଁ।
ନା ଖାଲି ଖାଇବ?
କଲରା ଆଳୁ ଭଜା, ଭଣ୍ଡା ପତୁଆ, ଉଳିଆରି ମାଛ ଚଡ଼ଚଡ଼ା, ଆଉ ପୋହଳା ମାଛ ଭଜା, ଆଉ ଉଳିଆରି ଭଜା।
ଆଉ ସାଙ୍ଗମାନଙ୍କୁ ଦବନି?
ହଁ, ଦବା, ନିହାତି ଦବା।
ହଁ, ଦଉନ ସାଙ୍ଗମାନଙ୍କୁ।
ଆଉ ସାଙ୍ଗମାନେ ଆସ, ଆଜି ମୁଢ଼ି ଆଉ ଦେଶୀ ମାଛ, ଲୁଣି ମାଛ, ଭଣ୍ଡା ପତୁଆ, କଲରା ଆଳୁ ଭଜା ଖାଇକି ସମସ୍ତେ ସାଙ୍ଗମାନେ ଉଡ଼ିଆ ଆମ ହାତର ହେଲା। ପାଣି ଆଣ।
ହଉ, ଜଲ୍ଦି ଜଲ୍ଦି ଖାଇଦିଅ।
ହଉ ମା, ମୁଁ ଖାଉଛି, ତୁ ପାଣି ଆଣ, ପାଣି।
ହଉ, ମୁଁ ଆଣୁଛି।